ସୁବର୍ଣ୍ଣପୁର ଟାଉନ ହଲଠାରେ ଭଏସ ଅଫ ସୁବର୍ଣ୍ଣପୁର ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଓ ନାଟ୍ୟଶ୍ରୀ ଗଦାଧର ବାରିକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ନିର୍ଦ୍ଦେଶକ ରମେଶ ମହାନନ୍ଦ ମହାଗୁରୁ ଭାବେ ଯୋଗଦେଇ ସଙ୍ଗୀତଜ୍ଞ ଫକୀର ପଟ୍ଟନାୟକଙ୍କ ସଙ୍ଗୀତ ବୈଶିଷ୍ଟ୍ୟକୁ ନେଇ ଆଲୋଚନା କରିଥିଲେ।
ଶ୍ରୀମତୀ ତାମସୀ ତମସ୍ମିତା ନାୟକ ସେ ମଞ୍ଚାସୀନ ହେବେ ନାଟ୍ୟଶ୍ରୀ ଗଦାଧର ବାରିକ ମହୋଦୟ।
ତେବେ ପଶ୍ଚିମ ଓଡ଼ିଶା ଲୋକଗୀତ ଧାରାର ପ୍ରବାଦ ପୁରୁଷ ଫକୀର ପଟ୍ଟନାୟକଙ୍କୁ ସମର୍ପିତ ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଭାଗରୁ ଶତାଧିକ ସଙ୍ଗୀତ ଶିଳ୍ପୀ ଭାଗ ନେଇ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ସ୍ୱର, ତାଳ ଓ ସଙ୍ଗୀତ ଗାୟକୀଙ୍କୁ ନେଇ ବିଭିନ୍ନ ପର୍ଯ୍ୟାୟରେ ପ୍ରତିଯୋଗିତାମାନ ହୋଇଥିବା ବେଳେ ହୃଷିକେଶ ସାହୁ ବିଜୟୀ ହୋଇଥିଲେ ଓ ଅଭିଳାଷ ମିଶ୍ର ରନର୍ସ ଅପ୍ ଭାବେ ପୁରସ୍କୃତ ହୋଇଥିଲେ।
ସୁବର୍ଣ୍ଣପୁର ଗୋଟେ ଭିନ୍ନ ଟାଇପ୍ର କାର୍ଯ୍ୟକ୍ରମ, ଲୋକାଲ ଟ୍ୟାଲେଣ୍ଟ ହଣ୍ଟ କରବାର୍ ଲାଗି ସମସ୍ତେ ପ୍ରୟାସ କରିଛନ୍। ଆଜି ସ୍ୱର୍ଗତ ଫକୀର ପଟ୍ଟନାୟକର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାହେଇଛେ। ଆପଣ ଜାଣିଛନ୍ତି ଯେ ସେ ଗୋଟେ ମହାନ ସଙ୍ଗୀତଜ୍ଞ ଥିଲେ ଆମର ଏରିଆର ଲାଗି ଏବଂ ସେ ଦେଶ ବିଦେଶରେ ବି ନାଁ କମେଇଛନ୍। ବହୁତ ଗୁଡ଼ିଏ ଫିଲ୍ମରେ ବି ସେ ଗାଇଛନ୍ ଏବଂ ଯେହେତୁ ସୁବର୍ଣ୍ଣପୁର ମାଟିର ସେ ସନ୍ତାନ ଏବଂ ତାଙ୍କର ଯେନ୍ ରହିଛେ କଳାକୃତି, ସେସବୁକେ କେନ୍ତା କଲେ ଆଗାମୀ ପିଢ଼ି ଆହୁରି ଆଗକେ ବଢ଼ି ପାରବେ, ତାର ଉପରେ ଆଜି ବୋଧେ ଚର୍ଚ୍ଚା ହେବା। ଅନେକ କଳାକାର ଏଥିରେ ଆଜି, ସଙ୍ଗୀତକାର ଆଜି ଭାଗ ନେବେ ଏବଂ ସେମାନେ ଏନୁ ନିଶ୍ଚିତ ଭାବରେ କିଛି ଶିକ୍ଷା ଲାଭ କରିବେ। ନୂତନ ନୂତନ ଶୈଳୀ ଆଜିକାଲି ବି ଆବଶ୍ୟକତା ରହିଛେ, ଖାଲି ପୁରୁଣାରେ ରହିଲେ ବି ନାଇଁ ହୁଏ। ତ ନୂତନ ସେମାନେ କେନ୍ତା କିମ୍ବଦନ୍ତୀ ହେଇପାରିବେ, ସେଥିର ଉପରେ ସେମାନେ ଚେଷ୍ଟା କରିବେ ବୋଲି ମୋର ଆଶା ରହିছে। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଧୁବାଦ ଦେବେ ଯେଉଁମାନେ ଅର୍ଗାନାଇଜ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଏବେ ଅନୁରୋଧ କରିବି।
ନମସ୍କାର। ଆଜି ଯେନ୍ ମହାଗୁରୁ ପାଇଲୁ ଛୁଆରୁ ଆମେ